ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳନ କରାଯାଏ। ଏହି ଦିନକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଏହି ଦିନ ଭଗବାନ ବିଷ୍ଣୁ ଓ ଅଁଳା ବୃକ୍ଷର ପୂଜା କରାଯାଏ। ମାନ୍ୟତା ଅଛି ଯେ ଏହି ଅଁଳା ନବମୀଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କ ବାସ ଅଁଳା ବୃକ୍ଷରେ ହୋଇଥାଏ। ତେଣୁକରି ଏହି ଦିନ ଅଁଳା ବୃକ୍ଷର ପୂଜା ବିଧିବିଧାନରେ କରାଯାଏ ଓ ବୃକ୍ଷ ତଳେ ବସି ହବିଷ୍ୟ ଅନ୍ନ ଗ୍ରହଣ କରାଯାଏ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତମାନଙ୍କ ମନୋକାମନା ପୂରଣ କରନ୍ତି। ନବମୀ ତିଥିର 2 ଦିନ ପରେ ଭଗବାନ ବିଷ୍ଣୁ ଯୋଗନିଦ୍ରାରୁ ଉଠନ୍ତି। ତେଣୁ ଏହି ଦିନର ମହତ୍ତ୍ୱ ଆହୁରି ବଢ଼ିଯାଏ। ଅଁଳା ନବମୀ ଦିନ ସାକ୍ଷୀଗୋପାଳ ମନ୍ଦିରରେ ମାତା ରାଧାରାଣୀଙ୍କ ପାଦ ଦର୍ଶନର ପରମ୍ପରା ରହିଛି। ଏହି ଦିନ ଦେବୀ ରାଧାଙ୍କୁ ଓଡ଼ିଆଣୀ ବେଶରେ ସୁସଜ୍ଜିତ କରାଯାଏ ଓ ଶ୍ରୀକୃଷ୍ଣଙ୍କୁ ନଟବର ବେଶରେ ସଜ୍ଜିତ କରାଯାଏ। ମାନ୍ୟତା ଅଛି ଯେ ଏହି ଦିନ ରାଧାଙ୍କ ପାଦ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ। ରାଧାରାଣୀ ଭଗବାନ କୃଷ୍ଣଙ୍କ ମୁଖ୍ୟ ସଙ୍ଗିନୀ ଏବଂ ପ୍ରେମର ଦେବୀ ଅଟନ୍ତି। ରାଧାଙ୍କୁ ଲକ୍ଷ୍ମୀଙ୍କ ଅବତାର କୁହାଯାଏ। ରାଧାରାଣୀ ପ୍ରେମ, କୋମଳତା, କରୁଣା ଓ ଭକ୍ତିର ଦେବୀ ଅଟନ୍ତି। ରାଧାରାଣୀ କୃଷ୍ଣଙ୍କ ପ୍ରାଣବଲ୍ଲଭା ଅଟନ୍ତି। ତେବେ ଆସନ୍ତୁ ମାତାଙ୍କ ପୂଜା ଆରାଧନା କରି ତାଙ୍କ କୃପା ପ୍ରାପ୍ତ କରିବା ଓ ବ୍ରତ କଥା ଶୁଣିବା। ଅଁଳା ନବମୀ ବ୍ରତ କଥା ଅନୁସାରେ କୌଣସି ଏକ ନଗରରେ ସେଠ ଏବଂ ସେଠାଣୀ ରହୁଥିଲେ। ତାଙ୍କର 4 ପୁତ୍ର ଏବଂ 4 ବୋହୂ ଥିଲେ। ସେଠଜୀଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥିଲା। ତେଣୁ ତାର ରକ୍ଷଣାବେକ୍ଷଣ ଲାଗି ଅନେକ ଚାକର ଥିଲେ। ତାଙ୍କର ସବୁ ଧନ ତରାଜୁରେ ମାପ କରି ରଖୁଥିଲେ। ସେଠାଣୀ ଗୋଟିଏ ନିୟମ ପାଳନ କରୁଥିଲେ। ସେ ପ୍ରତ୍ୟେକ ଦିନ ଗୋଟିଏ ସୁବର୍ଣ୍ଣ ଅଁଳା ଗରିବକୁ ଦାନ କରୁଥିଲେ ଏବଂ ତାପରେ ଭୋଜନ କରୁଥିଲେ। ସେଠଜୀ ଓ ସେଠାଣୀ ସୁଖପୂର୍ବକ ନଗରରେ ବାସ କରୁଥିଲେ। ଦିନେ ସେଠାଣୀଙ୍କ 4 ବୋହୂ ନିଜ ନିଜ ମଧ୍ୟରେ କଥା ହେଲେ ଯେ ମା ଯଦି ଏପରି ପ୍ରତ୍ୟେକ ଦିନ ସୁନାର ଅଁଳା ଦାନ କରିବେ, ଆମଠାରେ କିଛି ରହିବ ନାହିଁ, ଧୀରେ ଧୀରେ ସବୁ ସରିଯିବ। ଏପରି ଭାବି ବୋହୂମାନେ ସେଠାଣୀଙ୍କୁ କହିଲେ, ମା, ଆପଣ ସୁନାର ଅଁଳା ଦାନ ଦେବା ପରିବର୍ତ୍ତେ ଗୋଟିଏ ଅଁଳା ଫଳ ଦାନ ଦିଅନ୍ତୁ। ସେଠାଣୀ ତାଙ୍କ କଥା ମାନି ପ୍ରତ୍ୟେକ ଦିନ ଗୋଟିଏ ଅଁଳା ଫଳ ଦାନ କରିବାକୁ ଲାଗିଲେ। କିନ୍ତୁ କିଛି ଦିନ ପରେ ଏହା ବି ତାଙ୍କ ବୋହୂମାନଙ୍କ ମନକୁ ଆସିଲା ନାହିଁ। ଏହା କରିବା ପାଇଁ ମନା କରିଦେଲେ। ଏହା ଶୁଣି ସେଠ ଏବଂ ସେଠାଣୀଙ୍କୁ ବହୁତ ଦୁଃଖ ହେଲା। ସେମାନେ ଦୁଇଜଣ ନିଜ ଘର ଛାଡ଼ି ଜଙ୍ଗଲ ଆଡ଼କୁ ଚାଲିଗଲେ। ସେଦିନ ସେଠାଣୀ ଅଁଳା ଦାନ କରିନଥିବାରୁ ଭୋକରେ ଥିଲେ। ଚାଲୁ ଚାଲୁ ଅନ୍ଧାର ହୋଇଗଲା। ତେଣୁ ସେମାନେ ଦୁହେଁ ଗୋଟିଏ ବୃକ୍ଷ ତଳେ ଶୋଇପଡ଼ିଲେ। ସକାଳୁ ଯେତେବେଳେ ସେମାନେ ଉଠିଲେ, ଦେଖିଲେ ଯେ ସେମାନେ ଯେଉଁ ବୃକ୍ଷ ତଳେ ଶୋଇଥିଲେ ସେହି ବୃକ୍ଷଟି ସୁନାର ଅଁଳା ବୃକ୍ଷ ହୋଇଯାଇଛି। ସେଠାଣୀ ସେହି ବୃକ୍ଷରୁ ଗୋଟିଏ ଅଁଳା ତୋଳି ଦାନ କରିଦେଲେ ଏବଂ ତାପରେ ଭୋଜନ କଲେ। ତା ପାଖରେ ହିଁ ଗୋଟିଏ ଘର କରି ଦୁହେଁ ରହିବାକୁ ଲାଗିଲେ। ଧୀରେ ଧୀରେ ସେଠଙ୍କ ବ୍ୟାପାର ବଢ଼ିବାକୁ ଲାଗିଲା। ଦେଖୁ ଦେଖୁ ଦୁହେଁ ପୁଣି ଧନବାନ ହୋଇଗଲେ। ସେଠାଣୀ ତାଙ୍କର ଅଁଳା ଦାନ କରୁଥିବା ନିୟମ ପାଳନ କରୁଥାନ୍ତି। ସେଠଙ୍କ ଯିବା ପରେ ପୁଅ ବୋହୂ ମଧ୍ୟରେ ଝଗଡ଼ା ହେବାକୁ ଲାଗିଲା। ଦେଖୁ ଦେଖୁ ବ୍ୟାପାର ବୁଡ଼ିଗଲା ଏବଂ ସବୁ ସମ୍ପତ୍ତି ସରିଗଲା। ସେଇ ପୁଅମାନଙ୍କୁ ବାହାରକୁ ଯାଇ ଚାକିରି ଖୋଜିବାକୁ ପଡ଼ିଲା। ବୁଲି ବୁଲି ସେମାନେ ସେଠ ଓ ସେଠାଣୀଙ୍କ ଘରକୁ ପହଞ୍ଚିଲେ। ସେଠାରେ ପହଞ୍ଚି ଦେଖିଲେ ଯେ ପୂର୍ବପରି ସେଠାଣୀ ସୁନାର ଅଁଳା ଦାନ କରୁଛନ୍ତି। ଏହା ଆମର ପିତାମାତା ହୋଇଥିବେ ଭାବି ସେମାନଙ୍କ ପାଖକୁ ଯାଇ ଦେଖିଲେ ଏବଂ କ୍ଷମା ମାଗିଲେ। ଆମେ ଧନର ଲୋଭରେ ଏପରି କରିଥିଲୁ, ଯଦିଓ ବା ସେହି ଘରେ ଆପଣଙ୍କ ହିଁ ସବୁକିଛି ଥିଲା। ସେଠ ଓ ସେଠାଣୀ ତାଙ୍କ ପୁଅମାନଙ୍କୁ କ୍ଷମା କଲେ ଓ ସମସ୍ତେ ମିଶି ଏକାଠି ସୁଖରେ ରହିଲେ। ଏପରି ବି କୁହାଯାଏ ଯେ ରାମକୃଷ୍ଣ ଏହି ଦିନ ଗୋପପୁର ଛାଡ଼ି ମଥୁରାକୁ ଯାଇଥିଲେ। ଏହିପରି ମାନ୍ୟତା ଅଛି ଯେ ଏହି ଦିନ ଅଁଳା ବୃକ୍ଷକୁ ବିଧିବିଧାନରେ ପୂଜା କରି ଏହି ଅଁଳା ବୃକ୍ଷ ମୂଳରେ ବସି ଭୋଜନ କଲେ ଭଗବାନ ବିଷ୍ଣୁ ଓ ଭଗବାନ ଶିବ ପ୍ରସନ୍ନ ହୁଅନ୍ତି ଓ ସମସ୍ତ ମନୋକାମନା ପୂରଣ କରନ୍ତି। ଏହି ଦିନ ମହିଳାମାନେ ସନ୍ତାନମାନଙ୍କର ଦୀର୍ଘ ଆୟୁ ତଥା ଉତ୍ତମ ସ୍ୱାସ୍ଥ୍ୟ ପାଇଁ କାମନା କରନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।